ମମିତା ମେହେର ହତ୍ୟାକାଣ୍ଡକୁ ମାସେ ପୁରିଲା। ରାଜ୍ୟସରକାରଙ୍କ ନିରବତାକୁ ନେଇ ଆଜି ଗର୍ଜିଛି ଭାରତିୟ ଜନତା ପାଟି। ଆଜି ମଧ୍ୟାହ୍ନରେ ଭାରତିୟ ଜନତା ପାଟି ପକ୍ଷରୁ ପୁରି ଜିଲା ନିମାପଡା ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ ତିନିଜଣ ମନ୍ତ୍ରୀ ଯଥା କ୍ୟାପଟେନ ଦିବ୍ୟଶଙ୍କର, ପ୍ରତାପ ଜେନା ଏବଂ ସମୀର ଦାଶଙ୍କ କୁସପୁତଳିକା ଦାହ କରାଯାଇଥିଲା। ଯଦି ଏଥିରେ ସମ୍ପୃକ୍ତ ଥିବା ଦିବ୍ୟଶଙ୍କର ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଦଳ ପକ୍ଷରୁ ଆନ୍ଦୋଳନ ଜାରି ରହିବ। ମୁଖ୍ୟମନ୍ତ୍ରୀ କାହିଁକି ଘଟଣା ସମ୍ପର୍କରେ ନିରବତା ଅବଲମ୍ବନ କରୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ଦଳ ପ୍ରଶ୍ନ କରୁଛି।
ଦେଖନ୍ତୁ, ମମିତା ମେହେରକୁ ନ୍ୟାୟ ନ ମିଳିବା ଯାଏ ଭାରତିୟ ଜନତା ପାଟି ରାଜରାସ୍ତାରେ ଲଢ଼େଇ କରିବ ବୋଲି ଆହ୍ୱାନ ଆସିସାରିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକୁ ବିରୋଧ କରି ଆମେ ସାରା ରାଜ୍ୟବ୍ୟାପୀ 314 ବ୍ଲକରେ ଆଜି କୁଶପୁତଳିକା ଦାହ କରୁଥିଲୁ ଯେ କେମିତି ଆମ ଝିଅ ମରିଗଲା ପରେ ଆପଣ ସେ ପରିବାରକୁ ଆହାପଦ କହିଲେନି, ମେହେର କମ୍ୟୁନିଟିକୁ କିଛି କହିଲେନି, ଉଚ୍ଚଶିକ୍ଷିତ ଝିଅମାନେ ସୁରକ୍ଷିତ କି ନାହିଁ ତା ପାଇଁ ଗୋଟେ ବାର୍ତ୍ତା ଦେଲେନି, ଆଉ ହଠାତ୍ ଯୁଦ୍ଧଂ ଦେହି ଡାକରାରେ ଯେ ମାରିଛୁ ଠିକ୍ କରିଛୁ ଏ ଡାକରାରେ ଯଦି ମୁଖ୍ୟମନ୍ତ୍ରୀ ସାମିଲ ହେଇ କଳାହାଣ୍ଡିକୁ ଯିବେ, ଇଏ ମନୋଭାବକୁ ଭାରତିୟ ଜନତା ପାଟି ତୀବ୍ର ନିନ୍ଦା କରିବା ସହିତ ସାମାଜିକ ଅବରୋଧ ପାଇଁ ଯେଉଁ ଆହ୍ୱାନ ଥିଲା ଆଜି ତାଙ୍କର ସାମାଜିକ ଅବରୋଧ ଆରମ୍ଭ ହେଇଛି। ଆଗକୁ ଦଳର ନିଷ୍ପତ୍ତି ଯାହା ହେବ ତୃଣମୂଳ ସ୍ତରରେ ପଞ୍ଚାୟତରେ ଗାଁରେ ବିଜୁ ଜନତା ଦଳର ଯେଉଁମାନେ ନେତା ମନ୍ତ୍ରୀ ତାଙ୍କୁ ସାମାଜିକ ବାସନ ଆରମ୍ଭ ହେବ।
ନୂଆ ନୂଆ ଲଢ଼େଇ ବହୁତ ମାତ୍ରାଧିକ ଚାଲିବ ଏବଂ ସ୍ପିଡ଼ ଅପ୍ କରି ଚାଲିବ। ମମିତା ମେହେରକୁ ଯେ ପର୍ଯ୍ୟନ୍ତ ତାକୁ ନ୍ୟାଯ୍ୟ ଦାବି ନ ମିଳିଛି, ତା ପରିବାରକୁ ନ୍ୟାଯ୍ୟ ଦାବି ନ ମିଳିଛି, ତା ପରିବାରକୁ ମାନେ ତା ବାପା ମାଆଙ୍କୁ ନ୍ୟାଯ୍ୟ ଦାବି ନ ମିଳିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି ଭାରତିୟ ଜନତା ପାର୍ଟିଙ୍କ ଉପରେ। ଭାରତୀୟ ଜନତା ପାର୍ଟି ତାର ଯେଉଁ କାର୍ଯ୍ୟଧାରା ଏବଂ ନିଶ୍ଚିତ ମତେ ତାକୁ ବଜାୟ ରଖିବ ଏବଂ ନବୀନ ପଟ୍ଟନାୟକ ଗାଦି ଯଦି ଭାଙ୍ଗିବା ପର୍ଯ୍ୟନ୍ତ ଭାରତିୟ ଜନତା ପାର୍ଟି ତାର କଳବଳ କୌଶଳ କରି ଏବଂ ନବୀନକି ବିଦା କରିବ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ବିଦାୟ କରିବ। ଏଇଟା ଭାରତିୟ ଜନତା ପାର୍ଟିର ରହ ରହ ଉଦ୍ୟମ ଏବଂ ଭାରତିୟ ଜନତା ପାର୍ଟିର କଳ ବଳ କୌଶଳ ଏବଂ ଜନସାଧାରଣ, ସାଧାରଣ ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର ତାଙ୍କର ମଧ୍ୟ ଆଶୀର୍ବାଦ, ସଦିଚ୍ଛା ଆଉ ସ୍ନେହ ରହିଛି ଭାରତିୟ ଜନତା ପାର୍ଟି ଉପରେ।
ନିମାପଡ଼ାରୁ ମିଥୁନ ବେହେରାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।